ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀ ପ୍ରସ୍ତୁତ, ଯୁଦ୍ଧ ବିରତି ପାଇଁ ମାଓ ସଂଗଠନ ଆହ୍ୱାନ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ କମିଟିର ମୁଖପାତ୍ର ଅଭୟଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ଯୁଦ୍ଧ ବିରତି କରି ଶାନ୍ତି ବାର୍ତ୍ତା ଲାଗି ଆହ୍ୱାନ ଦିଆଯାଇଛି। 24 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପରେସନ କଗାର ଯୋଗୁଁ ଆଦିବାସୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଅପରେସନ କଗାର ମାଧ୍ୟମରେ ନରସଂହାର ବନ୍ଦ କରିବାକୁ ଦାବି ହୋଇଛି। 400ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବହୁ ନିରୀହ ଆଦିବାସୀ ଜେଲ୍ ଦଣ୍ଡ ଭୋଗୁଛନ୍ତି ଏବଂ ଫୋର୍ସ ପ୍ରତ୍ୟାହାର ସର୍ତ୍ତରେ ବାର୍ତ୍ତା ଲାଗି ପ୍ରସ୍ତୁତ ମାଓ ସଂଗଠନ। ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀ ପ୍ରସ୍ତୁତ, ଯୁଦ୍ଧ ବିରତି ପାଇଁ ମାଓ ସଂଗଠନ ଆହ୍ୱାନ। ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ରୀୟ କମିଟିର ମୁଖପାତ୍ର ଅଭୟଙ୍କ ପକ୍ଷରୁ ଜାରି ହୋଇଛି ପ୍ରେସ୍ ବିଜ୍ଞପ୍ତି। ଯୁଦ୍ଧ ବିରତି କରି ଶାନ୍ତି ବାର୍ତ୍ତା ଲାଗି ଆହ୍ୱାନ ଦିଆଯାଇଛି। 24 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅପରେସନ କଗାର ଯୋଗୁଁ ଆଦିବାସୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଅପରେସନ କଗାର ମାଧ୍ୟମରେ ନରସଂହାର ବନ୍ଦ କରିବାକୁ ଦାବି ହୋଇଛି। 400ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ମାଓବାଦୀ ପ୍ରାଣ ହରାଇଥିବା ବେଳେ ବହୁ ନିରୀହ ଆଦିବାସୀ ଜେଲ୍ ଦଣ୍ଡ ଭୋଗୁଛନ୍ତି ଏବଂ ଫୋର୍ସ ପ୍ରତ୍ୟାହାର ସର୍ତ୍ତରେ ବାର୍ତ୍ତା ଲାଗି ପ୍ରସ୍ତୁତ ମାଓ ସଂଗଠନ।